ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ରବି। ପୁଣି ଥରେ RM Photoshop tutorials class में ଆପଣଙ୍କୁ ସ୍ୱାଗତ। ଆପଣମାନେ କଣ୍ଟିନ୍ୟୁସଲି ଶିଖି ଆସିଛନ୍ତି ଆମ ସାଥିରେ ଏଡୋବ୍ ଫଟୋସପ୍ ବେସିକ୍ କୋର୍ସ। ଆଜି ହେଉଛି ଏଡୋବ୍ ଫଟୋସପ୍ ବେସିକ୍ କୋର୍ସର କ୍ଲାସ୍ ନମ୍ବର 28। 28 କ୍ଲାସ୍ ନମ୍ବରରେ ଆମେ ପଢ଼ିବା bucket tool and gradient tool, ଦୁଇଟା ଟୁଲ୍ ବିଷୟରେ। ଚାଲନ୍ତୁ ଯିବା ଏବେ ଜଷ୍ଟ ଫ୍ରେଣ୍ଡସ୍ ଫଟୋସପ୍ ଉପରକୁ, ପ୍ରାକ୍ଟିସ୍ କରିବା କିଛି ଫଟୋସପ୍। ଦେନ୍ ସବୁ ଉପରକୁ ଆସିଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଆପଣଙ୍କୁ gradient tool, paint bucket tool, 3D materials drop tool, ତିନିଟା ଟୁଲ୍ ଆପଣଙ୍କୁ ଶୋ କରିବ। ଆଜି ଯିବା ଆମେ ଗ୍ରାଡିଏଣ୍ଟ ଟୁଲ୍। ଗ୍ରାଡିଏଣ୍ଟ ଟୁଲ୍କୁ ଗଲା ପରେ ଦେଖନ୍ତୁ, ଜଷ୍ଟ ଏକ ନ୍ୟୁ ନେଇକି ଆସିବା, ନ୍ୟୁ ଏକ ପେଜ୍ ନେଇକି ଆସିବା, ତା ଉପରେ କିଛି ଜିନିଷ କରିବା। ଆମେ ଫାଷ୍ଟ କି ଶିଖିଥିଲେ କ'ଣ? ବ୍ରସେସ୍ ବିଷୟରେ, ଓନ୍ ବ୍ରସେସ୍କୁ କେମିତି କ୍ରିଏଟ୍ କରିବା ସେ ବିଷୟରେ ଶିଖିଥିଲେ। ତାପରେ ପୁଣି ଶିଖିଲେ ସେକେଣ୍ଡ ଷ୍ଟେପ୍ରେ ଓନ୍ ସେପ୍କୁ କେମିତି କ୍ରିଏଟ୍ କରିବା ସେ ବିଷୟରେ ଶିଖିଥିଲେ। ତାପରେ ପୁଣି ଆମେ ଶିଖିଲେ କ'ଣ? ସେପ୍ରୁ ଆସିଲା ପରେ ଓନ୍ ପ୍ୟାଟର୍ନକୁ କେମିତି କ୍ରିଏଟ୍ କରିବା ସେ ବିଷୟରେ ବି ଶିଖିଲେ। ଲେକିନ୍ ଆଜି ଶିଖିବା ଆମେ ଓନ୍ କ୍ରିଏଟ୍ କରିବା ସେ ବିଷୟରେ ହିଁ ଆଜି ଶିଖିବା। ଜଷ୍ଟ ଏଇ ଜାଗାରେ ଗ୍ରେଡିଏଣ୍ଟକୁ ଗଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଆପଣଙ୍କୁ କଲର ପ୍ୟାଲେଟ୍ ଦେଖାଇବ। ଜଷ୍ଟ ଦୁଇଟା colour, seven mixing colour, black and white, ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କଲର ବି ଦେଖେଇବ। ଆପଣ ଏବେ ଆଗର ବା ପ୍ରାକ୍ଟିସ୍ କଲା ଟାଇମ୍ରେ ଆମେ ନିଜ ହିସାବରେ ବି ଗ୍ରାଡିଏଣ୍ଟ କଲର କେମିତି କ୍ରିଏଟ୍ କରିବା ସେ ଜିନିଷରେ ବି ଆମେ ପଢ଼ିବା। ଜଷ୍ଟ ଏ ଜାଗାରେ ଆସିଲା ପରେ ଜଷ୍ଟ ଏଠି ଆପଣଙ୍କୁ ଜଷ୍ଟ ଗୋଟେ ଲାଇନର ଗ୍ରାଡିଏଣ୍ଟ ଦେଖାଇବ। ଲାଇନର ଗ୍ରାଡିଏଣ୍ଟର କେମିତିଆ ଦେଖିବା? ଜଷ୍ଟ ଏ ଜାଗାକୁ ଦେଖନ୍ତୁ। ଜଷ୍ଟ ଏ ଜାଗାରେ ଆମେ କ'ଣ କଲେ? ଲାଇନର ଗ୍ରାଡିଏଣ୍ଟକୁ ଦେଇକି ଜଷ୍ଟ ଏ ଜାଗାରୁ ଏଇ ଜାଗାକୁ ଟିକେ ପେଜ୍ ଭିତରେ ଆମେ ଗୋଟେ ଲାଇନିଂ ନେଲା ଟାଇପ୍ର କଲେ। ଦେଖନ୍ତୁ, ଲାଇନର ଗ୍ରାଡିଏଣ୍ଟରେ ଏଇ ଜିନିଷଟା ସେ ଦେଖାଇବ। ତାପରେ ଦେଖନ୍ତୁ ରେଡିଆଲ ଗ୍ରାଡିଏଣ୍ଟ। ରେଡିଆଲ ଗ୍ରାଡିଏଣ୍ଟରେ ଯଦି ଆମେ ଜଷ୍ଟ କରିବା, ଜଷ୍ଟ ଏଇ ଜାଗାରୁ ଯଦି ଏଇ ଜାଗାକୁ ଦେବା, ତାହେଲେ ଜଷ୍ଟ ଇଏ ପୁଣି ଏମିତିଆ ଲୁକ୍ସ ହିସାବରେ ଆପଣଙ୍କୁ ଦେଖାଇବ। ନମ୍ବର 3 ଏଙ୍ଗେଲ ଗ୍ରାଡିଏଣ୍ଟ। ଏଇଟା ହେଉଛି ଆପଣଙ୍କୁ ନମ୍ବର 3 ଏଙ୍ଗେଲ ଗ୍ରାଡିଏଣ୍ଟ। ଏଙ୍ଗେଲ ଗ୍ରାଡିଏଣ୍ଟରେ ଯଦି ଆମେ କ୍ଲିକ୍ କରିକି ଯଦି ଦେବା, କ'ଣ ଦେଖାଇବ? ଜଷ୍ଟ ଏଇ ଜାଗାରେ କିଛି ଗୋଟେ ସ୍ପଟ୍ ମାର୍କ ଆସିଲା ଭଳିଆ, ଯେଉଁ ଜାଗାରୁ ଆପଣ ଷ୍ଟାର୍ଟ କରିବେ ସେ ଜାଗାରୁ ସ୍ପଟ୍ ମାର୍କ କ୍ରିଏଟ୍ କରିକି ଆପଣଙ୍କୁ ଲେନ୍ସ ଫ୍ଲାୟର ଲେନ୍ସର ଲାଇଟ୍ ଭଳିଆ ଆପଣଙ୍କୁ ଶୋ କରିବ। ତାପରେ ଆସନ୍ତୁ ରିଫ୍ଲେକ୍ଟେଡ ଗ୍ରାଡିଏଣ୍ଟ। ଇଏ ହେଲା ଆପଣଙ୍କ ରିଫ୍ଲେକ୍ଟେଡ ଗ୍ରାଡିଏଣ୍ଟ। ରିଫ୍ଲେକ୍ଟେଡ ଗ୍ରାଡିଏଣ୍ଟ ଆପଣଙ୍କୁ ଜଷ୍ଟ ଏମିତିକା ହିସାବରେ ଆପଣଙ୍କୁ ଦେଖାଇବ। ଓକେ, ତାପରେ ଆସନ୍ତୁ, ଏଇଟା ହେଲା ଡାଇମଣ୍ଡ ଗ୍ରାଡିଏଣ୍ଟ। ଡାଇମଣ୍ଡ ଗ୍ରାଡିଏଣ୍ଟରେ ଆସିବ, ଜଷ୍ଟ ଏଇ ଜାଗାରେ ଡାଇମଣ୍ଡ ଭଳିଆ ଆପଣଙ୍କୁ ଜଷ୍ଟ ଫ୍ଲାସିଂ ହେଲା ଭଳିଆ ଜଣାପଡ଼ିବ। ଜଷ୍ଟ ଆମେ ଯଦି ଇ କଲରକୁ ନେଇକି ଯଦି ଆମେ ଏଇ ଜାଗାରେ କରିବା, ଜଷ୍ଟ ଏମିତିଆ ଗ୍ରାଡିଏଣ୍ଟ ସେ କ୍ରିଏଟ୍ କରିବ। ଆପଣ ଯେତେ ବର୍ଡ଼ର ନେବେ ସେତିକି ହିସାବରେ କରିବ। ଜଷ୍ଟ ଛୋଟିଆ ନେଇକି ଡିସାଇନ୍ କରିକିରି ତା ଭିତରେ ବି ଆପଣ ଫଟୋକୁ ବି କ୍ରିଏଟ୍ କରିପାରିବେ। ଏଇ ଗ୍ରାଡିଏଣ୍ଟ ସବୁବେଳେ ମାସ୍କରେ ବି ଆପ୍ଲାଏ ହେଇପାରିବ, ଦେନ୍ ସଲିଡ୍ରେ ବି ଆପ୍ଲାଏ ହେଇପାରିବ। ଏମିତିଆ ହିସାବରେ ଗ୍ରାଡିଏଣ୍ଟକୁ ଆପ୍ଲାଏ କରିପାରିବା। ଦେଖନ୍ତୁ, ଜଷ୍ଟ ଗୋଟେ ଫଟୋ ଉପରେ ଆମେ ଏକ୍ଜାମ୍ପଲ୍ ନେବା। ଜଷ୍ଟ ଏଇ ଜାଗାକୁ ଯିବା, ଦେନ୍ ଓପନ୍ କରିବା କିଛି ଫଟୋ ଉପରେ। ଫଟୋ ଉପରେ ନେଇକି ଆମେ ଦେଖିବା ଆକ୍ଚୁଆଲି ଆପ୍ଲାଏ ହେଉଛି ନା ନାହିଁ। ଜଷ୍ଟ ଏଇ ଜାଗାରେ ଆସିଲେ, ଓକେ, ଦୁଇଟା ଫଟୋ ଇଏ କ୍ରିଏଟ୍ କଲା। ଜଷ୍ଟ ଏ ଜାଗାରେ ଆମେ କ'ଣ କରିବା? ଗ୍ରାଡିଏଣ୍ଟକୁ ଯିବା। ଗ୍ରାଡିଏଣ୍ଟକୁ ଯାଇକରି କୌଣସି ବି ଗୋଟେ କଲର୍ ନେବା। କୌଣସି କଲର୍ ନେଲା ମାନେ ଆମକୁ ଅପାସିଟି ଟିକେ କମ୍ କରିବା, 45% କରିକି ଆପଣଙ୍କୁ ଜଷ୍ଟ ଏ ଜାଗାରେ ଧରିକି ଏ ଜାଗାରେ କରିଦେବା। ଦେଖନ୍ତୁ, ଇଏ ବି ସେମ୍ ଟୁ ସେମ୍ ଗୋଟେ ନୂଆ ଡିଜାଇନରେ ଆପଣଙ୍କୁ ଦେଖେଇବ। ଓକେ, ଏମିତିଆ ହିସାବରେ ବି ଆପଣଙ୍କୁ ଲୁକ୍ସ ଦେଖେଇ ପାରିବ। ଆପଣ ବ୍ଲୟର ଟାଇପ୍ର ବି ଆପଣ କ୍ରିଏଟ୍ କରିପାରିବେ। ଜଷ୍ଟ ଏ ଜାଗାରେ ଦେଖନ୍ତୁ, ଜଷ୍ଟ ତାକୁ ମୁଁ ସିଲେକ୍ଟ କରିକିରି ଜଷ୍ଟ ଯଦି ମୁଁ ଫିଲ୍ଟରକୁ ଯିବି, ଫିଲ୍ଟରକୁ ଗଲା ପରେ ରେଣ୍ଡର, ରେଣ୍ଡରକୁ ଗଲା ପରେ ଆପଣଙ୍କୁ ଦେଖାଇବ। ଦେଖନ୍ତୁ ଗୋଟେ ଜିନିଷ, ଲେନ୍ସ ଫ୍ଲାୟାର। ଲେନ୍ସ ଫ୍ଲାୟାରକୁ ଆସିଲା ପରେ ଦେଖନ୍ତୁ, ଗୋଟେ ଲେନ୍ସ ପଏଣ୍ଟ ଆପଣଙ୍କୁ ଜଷ୍ଟ ଏଇ ଜାଗାରେ କ୍ରିଏଟ୍ କରିବ। ଦେଖନ୍ତୁ, ଲେନ୍ସ ଆପଣଙ୍କୁ ସୂର୍ଯ୍ୟ କିରଣ ଭଳିଆ ଆପଣଙ୍କୁ ଦେଖାଇବ। ଏଥିରେ 35% ବି ନେଇପାରିବେ, ଆପଣଙ୍କୁ ଚଏସ୍ ଅନୁସାରେ ନେଇପାରିବେ। ଆପଣଙ୍କୁ ଲାଇନର ନେଇପାରିବେ, 105 ବି ନେଇପାରିବେ। ଜଷ୍ଟ ଏଇ ଜାଗାରେ ଆପଣ ଦେଲା ମାନେ ସୂର୍ଯ୍ୟ କିରଣ ପଡ଼ିଲା ଭଳିଆ ଆପଣଙ୍କୁ ଜଷ୍ଟ ଇ ଜାଗାରେ କ୍ରିଏଟ୍ ହେଇକିରି ସେ ଆସିବ। ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଯଦି ଆମେ ଆପ୍ଲାଏ କରିଦେବା, ତାହେଲେ ଏଇ ଜାଗାରେ ସେ ସୂର୍ଯ୍ୟ କିରଣ ଭଳିଆ ଆପଣଙ୍କୁ ଜଷ୍ଟ ଦେଖିଲା। ଏମିତିଆ ହିସାବରେ ବି ଆପଣ ଗ୍ରାଡିଏଣ୍ଟକୁ ୟୁଜ୍ କରିପାରିବେ। ଜଷ୍ଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକିରି ମୁଁ ଦେଖାଉଛି, ତାର କାମ, ଗ୍ରାଡିଏଣ୍ଟର କାମ କେମିତିଆ ୟୁଜ୍ ହେଉଛି, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଜଷ୍ଟ ଏ ଜାଗାକୁ ଆମେ ଯିବା ନ୍ୟୁ। ନ୍ୟୁକୁ ଗଲା ପରେ ଦେଖନ୍ତୁ, ମୁଁ ଗୋଟେ ଜିନିଷ କ୍ରିଏଟ୍ କରିଛି ସେ ହିସାବରେ ଗୋଲ୍ଡର ତିନିଟା ମୁଁ ସାମ୍ପୁଲ ନେଇକିରି ଆସିଛି, କଲର୍ ତିନିଟା ସାମ୍ପୁଲ। ଓକେ, ତିନିଟା ଏବେ ମୁଁ colour number 1, number 2, number 3। ଇ ଜାଗାରେ ଯଦି ଆପଣ ଡ୍ରପ୍ ଟୁଲ୍ ବି ନେଇକି ଯଦି ଆପଣ ଡ୍ରପିଂ କରିକି ଦେଖିଦେବେ, ତାର କଲର୍ କୋଡ୍ ବି ଆପଣଙ୍କୁ ଦେଖାବ। ଦେଖନ୍ତୁ, F5A761 ତାର କୋଡ୍ ନମ୍ବର। ଯଦି ଇଥିରେ ଆପଣ ଯଦି କଲର୍ରେ ଯଦି ପିକଅପ୍ କରିବେ, ତାହେଲେ F9F4BB। Just ଏଇ ଜାଗାରେ ଯଦି ଆପଣ କଲର୍ କୋଡ୍ କରିବେ, ଏଇ ଜାଗାରେ D1B659, ଏମିତିଆ କଲର୍ କୋଡ୍ ବି ସେ ଡିଫାଇନ୍ କରିବ। କୌଣସି ବି କଲର୍ର କୋଡ଼ିଂ ନିକାଳିବା ଟାଇମ୍ରେ ଆମେ ଜଷ୍ଟ ଇତା ପରେ ଯେଉଁ କଲର୍ର ଆମେ ପଢ଼ିବା ବକେଟ୍ ଟୁଲ୍ର କଲରିଂ କୋର୍ସରେ, ସେ ଜିନିଷରେ ଏଇ ଜିନିଷ ଆପଣଙ୍କୁ କଲର୍ କୋଡ଼ିଂ ବିଷୟରେ ବି ଆମେ ବତେଇବୁ। ଜଷ୍ଟ ଏଇ ଜାଗାରେ ଗୋଟେ ନ୍ୟୁ ନେଇକିରି ଆସନ୍ତୁ, ନ୍ୟୁ ଲେୟାର। ଜଷ୍ଟ ଏଇ ଜାଗାରେ କେମିତିଆ ନେବା ସେ ଜିନିଷ କହୁଛି। ଜଷ୍ଟ ଫାଇଲ୍ ଗଲି, ନ୍ୟୁକୁ ଗଲି। ଜଷ୍ଟ ନ୍ୟୁକୁ ଗଲା ପରେ କୌଣସି ଏକ ପେପର ନେଇକିରି ଲ୍ୟାଣ୍ଡସ୍କେପ୍ରେ ଜଷ୍ଟ କ୍ରିଏଟ୍ କଲି। କ୍ରିଏଟ୍ କଲା ପରେ, ସରି, କଣ୍ଟ୍ରୋଲ ଆଇକୁ ପ୍ରେସ୍ କରିଦେଲା ପରେ ଇଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବ୍ଲାକ୍ରେ ୱିଣ୍ଡୋଜ୍ ଆସିଗଲା। ଜଷ୍ଟ ଏଇ ଜାଗାରେ ଆସିଲା ପରେ ଜଷ୍ଟ ଏଇ ଯେଉଁ ତିନିଟା କଲର୍ ଅଛି, ଏ ତିନିଟା କଲର୍କୁ ଜଷ୍ଟ ମୁଁ ଜଷ୍ଟ ଏଇ ଜାଗାରେ 1, 2, 3 କଲର୍କୁ ମର୍ଜ କରିଦେବା। ଜଷ୍ଟ ଏଇ ଲେୟାରକୁ ଧରିକି ଏ ଲେୟାରକୁ ପଳେଇ ଆସିଲି। ଦେଖନ୍ତୁ, ଏଇ ଜାଗାରେ ତିନିଟା କଲର୍ ମୁଁ ନେଇକି ପଳେଇ ଆସିଲି। ଓକେ, ଏଇ ଜାଗାରେ ରଖିଦେବା। ଏଇଟା କେମିତିଆ କାମ କରୁଛି। ଜଷ୍ଟ ଏଇ ଜାଗାରେ ମୁଁ ଲେଖିଲି କ'ଣ? RABINDRA, Rabindra ରଖିଲି। ସିମ୍ପଲ୍ ସି ମୁଁ ରବୀନ୍ଦ୍ର ଲେଖିଦେଲି। ନ୍ୟୁ ରୋମାନ୍ସରେ ନେବେ। ନ୍ୟୁ ରୋମାନ୍ସରେ ନେଲା ପରେ ଏଇ ଜିନିଷ ଜଷ୍ଟ ଏଇ ଜାଗାରେ ଆମେ ନେଇଯିବା ସାଇଜ୍। ଜଷ୍ଟ ସାଇଜ୍ ନେଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଆପଣଙ୍କୁ ହ୍ୱାଇଟ୍ କଲର୍ରେ ମୁଁ ନେଇଯିବି। ଓକେ, ଜଷ୍ଟ ଏଇ ଜାଗାରେ ନେଲା ପରେ ଦେଖନ୍ତୁ, କଣ୍ଟ୍ରୋଲ ଜେ କରିକି ସେକେଣ୍ଡ କପି ବାହାର କଲେ। ଫାର୍ଷ୍ଟ ନମ୍ବର କପିକୁ ଆମେ ସିଲେକ୍ଟ କଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଡବଲ କ୍ଲିକ୍ କଲେ ବି ଆପଣ ଲେୟାର ମୋଡ଼ରେ ଯାଇପାରିବେ, ନହେଲେ ଆପଣ ଯିବେ ଜଷ୍ଟ ଏଇ ଜାଗାକୁ ଆସିଲା ପରେ ଗ୍ରାଡିଏଣ୍ଟ ଓଭରଲେକୁ ଆପଣ ଆସିପାରିବେ। ଜଷ୍ଟ ଗ୍ରାଡିଏଣ୍ଟ ଓଭରଲେକୁ ମୁଁ ଆସିଗଲି। ଜଷ୍ଟ ଗ୍ରାଡିଏଣ୍ଟ ଓଭରଲେକୁ ଆସିଲା ମାନେ ଜଷ୍ଟ ତାକୁ ଦେବେ ନର୍ମାଲ। ନର୍ମାଲ ନେଲା ପରେ ଜଷ୍ଟ ଗ୍ରାଡିଏଣ୍ଟ ଯେଉଁ ଅଛି, ଗ୍ରାଡିଏଣ୍ଟ ଆମେ ବନେଇବା କେମିତିଆ, ସେ ଜିନିଷଟା ବି ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଜଷ୍ଟ ଆମେ ନେଲେ ଏଇ ଜାଗାରୁ ଦୁଇଟା କଲର୍। ଓକେ, ଜଷ୍ଟ ଏଇ ଜାଗାରେ ଆମେ ନେଲେ ଦୁଇଟା କଲର୍ ନେଇଗଲେ। ନେଇଗଲା ପରେ ଜଷ୍ଟ ଏଇ ଜାଗାକୁ ଗଲେ, କେଉଁ ଜାଗାକୁ? ଗ୍ରାଡିଏଣ୍ଟ ଓଭରଲେକୁ ପୁଣି ବାପସ ଗଲେ। ଆସିଲା ପରେ ଦେଖନ୍ତୁ, ଇ କଲର୍ ଉପରେ ଆପଣ ଯଦି ଡବଲ କ୍ଲିକ୍ କରିବେ, ଡବଲ କ୍ଲିକ୍ କଲା ମାନେ ଦେଖନ୍ତୁ ଇ ପେନାଲ ବାହାରିଲା। ଜଷ୍ଟ ଇ କଲର୍କୁ ଆପଣ କଲା ପରେ ଇଏ ଗୋଟେ ଦେଖେଇଲା। ଜଷ୍ଟ ଏଇ କଲର୍ଟିକୁ ମୁଁ ନେଲି। ଇ କଲର୍ ନେଲା ମାନେ ଇଏ ଏମିତିଆ କଲର୍ ହେବ। ଦେନ୍ କରିଦେଲି ଓକେ। ପୁଣି ଏଇ ଜାଗାକୁ ଆସିଲା ପରେ ଦେଖନ୍ତୁ, ଜଷ୍ଟ ସେକେଣ୍ଡ କଲର୍କୁ ବି କ୍ଲିକ୍ କଲି। ତାପରେ ଜଷ୍ଟ ଇ କଲର୍କୁ ମୁଁ ନେଲି। ଜଷ୍ଟ ଇ କଲର୍କୁ ନେଲା ପରେ ଦେନ୍ କରିଦେଲି ଓକେ। ଯଦି ତାକୁ ଯଦି ଆମେ GOLD gold, EN golden, EFFECT effect ଦେଇକି ଯଦି ଓକେ କରିଦେବା, ତାହେଲେ ଦେଖନ୍ତୁ ଏଇ ଜାଗାରେ ଆପଣଙ୍କ ଗୋଲ୍ଡେନ୍ ଇଫେକ୍ଟର ଏଇ ଜିନିଷଟା ହାଇଲାଇଟ୍ କଲା। ଏମିତିଆ ହିସାବରେ ଆପଣ ନେଇପାରିବେ। ଗ୍ରାଡିଏଣ୍ଟ ଓଭରଲେ କରିସାରିଲା ପରେ ଏ ତାକୁ ଷ୍ଟାଇଲରେ ଦେବେ ରିଫ୍ଲେକ୍ଟେଡ୍ 90 ଡିଗ୍ରୀ। ଦେଇ ସାରିଲା ପରେ ଜଷ୍ଟ ଏ ଜାଗାକୁ ଯିବା ଆମେ ଇନର ଗ୍ଲୁ। ଜଷ୍ଟ ଏଇ ଜାଗାରେ ଇନର ଗ୍ଲୁକୁ ଆସିଲା ପରେ ଏଇ ଜାଗାରେ ଆପଣ ଦେଇଦିଅନ୍ତୁ ବ୍ଲେଣ୍ଡେଡ୍ ମୋଡ଼ରେ ଓଭରଲେ 90 ଡିଗ୍ରୀ ବରାବର। ଜଷ୍ଟ ଏଇ ଜାଗାରେ ଆସିଲା ପରେ ଜଷ୍ଟ ଏଇ କଲର୍କୁ ପିକଅପ୍ କରିକି କରିଦେବା। ଏଇ ଜାଗାରେ କରିଦେଲା ପରେ ବେଷ୍ଟ ହେଇଗଲା। ଆପଣଙ୍କୁ ଦେଖିବେ ଜଷ୍ଟ ଏମିତିଆ ଥିବ ସେ। ଜଷ୍ଟ ଏମିତିଆ ଥିଲା ମାନେ ଆମେ କ୍ୱାଲିଟି କର୍ଣ୍ଣରକୁ ଯାଇକି ଡାଇରେକ୍ଟ ଏଇ ଜାଗାରେ ଗୋଟେ ରିଙ୍ଗ ମୋଡ୍ ବୋଲିକି ଅଛି, ରିଙ୍ଗ ଡବଲ। ରିଙ୍ଗ ଡବଲକୁ ଆପଣ ଜଷ୍ଟ କ୍ଲିକ୍ କରିକିରି ଜଷ୍ଟ ଏଟାକୁ କରିଦେବେ ଓକେ। ସେକେଣ୍ଡ ନମ୍ବର ବି କାମ ଖତମ ହେଇଗଲା। ଆମେ ଯିବା ଏବେ ଭିଭିଏସ୍ ଆଣ୍ଡ ଇମ୍ବୋସ୍। ଭିଭିଏସ୍ ଆଣ୍ଡ ଇମ୍ବୋସ୍କୁ ଗଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଆପଣ ଦେଇଦେବେ ଇନର ବେବଲ। ଇନର ବେବଲ ଦେଲା ମାନେ ଜଷ୍ଟ ଏ ଜାଗାରେ ଦେଇଦେବେ କ'ଣ? Smooth, chiseled hard, chiseled soft ଅଛି। ଆମେ ଦେଇଦେବା ଚିଜେଡ୍ ହାର୍ଡ। ଚିଜେଡ୍ ହାର୍ଡ ଦେଇକି ଆପଣ ଜଷ୍ଟ 90 ଡିଗ୍ରୀ ଦେବେ। 90 ଡିଗ୍ରୀ ଦେଇ ସାରିଲା ପରେ ଜଷ୍ଟ ଏ ଜାଗାରୁ ଆସିଲା ପରେ ପୁଣି ସେମ୍ ଟୁ ସେମ୍ ରିଙ୍ଗକୁ ଦେବେ। ରିଙ୍ଗକୁ ଦେଲା ପରେ ଦେଖନ୍ତୁ, ଏବେ ଜଷ୍ଟ ଗୋଟେ ଜିନିଷ ବୋର୍ଡ କରିକି ଆପଣଙ୍କୁ ଲେଟର ଏମିତି ଅଛି। ଜଷ୍ଟ ଆପଣ ଯେତିକିବେଳେ ସାଇଜ୍କୁ ଇନକ୍ରିଜ୍ କରିବେ, ଦେଖନ୍ତୁ ଇଏ ଡାଇରେକ୍ଟଲି ଆପଣଙ୍କୁ ଗୋଲ୍ଡେନ୍ ଆକୃତିର, ପ୍ଲେଟ୍ ଆକୃତିର ଆପଣଙ୍କୁ ଡିଜାଇନିଂ କ୍ରିଏଟ୍ କଲା। ଦେଖନ୍ତୁ ଜଷ୍ଟ, ଓକେ, ଇଏ ଏମିତିକା ପ୍ଲେଟ୍ କ୍ରିଏଟ୍ କରିକି ଆପଣଙ୍କୁ ଦେଖେଇଦେଲା। ଜଷ୍ଟ ଏଇ ଜାଗାରେ କାମ ହେଇଗଲା ଖତମ। ଦେନ୍ କରିଦେବା ଆମେ ଏଇ ଜାଗାରେ ଓକେ। ଜଷ୍ଟ ଫାଷ୍ଟ ଲେୟାର ହେଇଗଲା। ଏବେ ଦେଖନ୍ତୁ ଲେଟର ପୁରା କ୍ଲିୟରଲି ଜଣାପଡ଼ିଲା। ଦେନ୍ ଆମେ ଯିବା ସେକେଣ୍ଡ କପିକୁ। ସେକେଣ୍ଡ କପିକୁ ଗଲା ମାନେ ପୁରୀ ସେମ୍ ଟୁ ସେମ୍ ଡବଲ କ୍ଲିକ୍ରେ ଆସିଗଲେ। ଜଷ୍ଟ ଏ ଜାଗାରେ ଦେଇଦେବା ଆମେ ଷ୍ଟ୍ରୋକ୍। ଷ୍ଟ୍ରୋକ୍ରେ ଦେଲା ମାନେ ଦେଖନ୍ତୁ, ଷ୍ଟ୍ରୋକ୍ରେ ଦେଲା ମାନେ ଜଷ୍ଟ ଷ୍ଟ୍ରୋକ୍ରେ ଦେଲେ, ଷ୍ଟ୍ରୋକ୍ ଦେଲା ମାନେ ସେଣ୍ଟରରେ ଦେବା, ନହେଲେ ଆଉଟ୍ରେ ଦେବା। ଆମେ ଦେବା ଏବେ ଆଉଟ୍ ସାଇଡ୍। ଆଉଟ୍ ସାଇଡ୍ରେ ଆମକୁ ଜଷ୍ଟ ଟିକେ ଗୋଟେ ଜିନିଷ ହାଇଲାଇଟ୍ କରିବାର ଅଛି, ଆଉଟ୍ରେ ଦେବା। ଜଷ୍ଟ ଏ ଜାଗାରେ ଦେଇଦେବା ନର୍ମାଲ ନମ୍ବର। ନର୍ମାଲ ଦେଲା ମାନେ ଯଦି ଆପଣଙ୍କ ପାଖରେ ଯଦି ଏମିତିଆ କିଛି ଗୋଟେ ଅଛି, ତା ଭିତରେ ଦେଖନ୍ତୁ ଆମେ ଯେଉଁଟା ଗୋଲ୍ଡେନ୍ କ୍ରିଏଟ୍ କରିଥିଲେ ସେ ଜିନିଷଟା ଅଛି। ଜଷ୍ଟ ଏଇ ଜାଗାରେ ଗୋଲ୍ଡେନ୍କୁ କରିଦେବା ସିଲେକ୍ଟ। ଜଷ୍ଟ ଏଇ ଜାଗାରେ ଗୋଲ୍ଡେନ୍କୁ କରିଦେଲା ସିଲେକ୍ଟ। ଜଷ୍ଟ କରିଦେଲା ପରେ ସ୍କେଲ୍କୁ ଆପଣଙ୍କୁ କେତେ ରଖିବାକୁ ପଡ଼ିବ ସେ ହିସାବରେ ଆପଣ ଜଷ୍ଟ ଏ ଜାଗାରେ ମେକଅପ୍ କରିବେ। ଓପାସିଟି କେତେ ରଖିବାକୁ ପଡ଼ିବ ସେ ଜିନିଷଟା ଆପଣଙ୍କୁ ଡିସାଇଡ଼୍ କରିକି ଆପଣ ଜଷ୍ଟ ଏ ଜାଗାରେ ଓକେ। ତାପରେ କରିଦେବା ଏଟାକୁ ଇନର ଗ୍ଲୋ। ଇନର ଗ୍ଲୋରେ କଲା ମାନେ ଜଷ୍ଟ ଏ ଜାଗାକୁ ଡିଷ୍ଟାନ୍ସକୁ ଟିକେ ଇନକ୍ରିଜ୍ କରିଦେବେ, ଦେନ୍ ସାଇଜ୍କୁ ଟିକେ କମ୍ କରିଦେବେ। ଓକେ, ପୁଣି ଚିଜେଡ୍ ଏମ୍ ବେବୁଲ ଆଣ୍ଡ ଇମ୍ବସ୍କୁ ଆସିବେ। ବେବୁଲ ଆଣ୍ଡ ଇମ୍ବସ୍କୁ ଆସିଲା ମାନେ ଇଣ୍ଟର ବେବୁଲ୍ସକୁ ଯିବେ, ଆଉଟର ବେବୁଲ୍ସକୁ ଯିବେ। ଆଉଟର ବେବୁଲ୍ସକୁ ଗଲା ମାନେ ସେ ଆପଣଙ୍କୁ ଏମିତିଆ ଷ୍ଟାଇଲ୍ ଦେଖେଇବ। ଜଷ୍ଟ ଏ ଜାଗାରେ ଇମ୍ବସ୍କୁ ଆସିଲା ମାନେ ସେମ୍ ଟୁ ସେମ୍ ଦେଖେଇବ। ଆମେ ଯିବା ଇନର ବେବୁଲ୍ସକୁ। ଇନର ବେବୁଲ୍ସକୁ ଆସିଲା ମାନେ ଜଷ୍ଟ ଏମିତିଆ ଦେଖେଇବ। ସଫ୍ଟନେସ୍ ଟିକେ ରଖିବେ, ବାସ୍। ଏବେ ହେଇଗଲା ଏଇ ଜାଗାରେ କପି। ଦେଖନ୍ତୁ ଜଷ୍ଟ ଏବେ କ୍ରିଏଟ୍ କଲା ସେ ଗୋଲ୍ଡେନ୍ କଲର୍ର ଇଫେକ୍ଟ। ଜଷ୍ଟ ଗୋଲ୍ଡେନ୍ କଲା ମାନେ ଜଷ୍ଟ କରିଦେବେ ଏଇ ଜାଗାରେ ଓକେ। ଏବେ ଦେଖନ୍ତୁ ପୁରା କ୍ରିଏଟ୍ ହେଇଗଲା ଆପଣଙ୍କ। କରିଦେଲା ମାନେ ଆଉ ଟିକେ ଜଷ୍ଟ ଯିବା, ଇନର ସାଇଡ଼କୁ ଯିବା। ଇନର ସେଡୋ ଡ୍ରପ୍ ସେଡୋକୁ ଆସିଲା ପରେ କେମିତି ଆସେ ଦେଖନ୍ତୁ। ଜଷ୍ଟ ଏଇ ଜାଗାରୁ ଆମେ କିଛି ଗୋଟେ କଲର୍ ପିକଅପ୍ କରିବା। ଜଷ୍ଟ ପିକଅପ୍ କରିକି ଆପଣଙ୍କୁ ଜଷ୍ଟ ଏମିତିଆ ଦେବା ହାଇଲାଇଟିଂ ଲାଗି। ଜଷ୍ଟ ହାଇଲାଇଟିଂରେ ଦେଲା ପରେ ତାର ଟିକେ ଡିଷ୍ଟାନ୍ସ ଆମେ ସାଇଜ୍ର ଡିଷ୍ଟାନ୍ସକୁ ଟିକେ ବଢ଼େଇଦେବା। ବଢ଼େଇ ଦେଲା ପରେ କ'ଣ ହେଲା, ଜଷ୍ଟ ଆପଣଙ୍କୁ ଡେଜଲିଂ ଟାଇପ୍ର ଯେମିତିଆ ଦେଖାଲା। ଜଷ୍ଟ ଏତିକି ରଖିବା, ଦେନ୍ ଓକେ। ଏବେ ହେଇଗଲା ସେକେଣ୍ଡ। ତାପରେ ଏବେ କ'ଣ କରିବା, ଜଷ୍ଟ ଏକ ନୂଆ ଲେୟାର ନେବା। ଜଷ୍ଟ ନୂଆ ଲେୟାର ନେଲା ମାନେ ଜଷ୍ଟ ଏ ଜାଗାକୁ ଯିବା ବ୍ରଶ ଟୁଲ୍। ବ୍ରଶ ଟୁଲ୍ରୁ ଆସିଲା ପରେ ଜଷ୍ଟ ଏ ଜାଗାକୁ ଆସିଲେ ତାର ସେଟିଂକି ଆସିଲା ପରେ ଦେଖନ୍ତୁ ଏଇ ଜାଗାରେ ଆପଣଙ୍କୁ ଷ୍ଟାରର କିଛି ଦେଖାଇବ। ଦେଖନ୍ତୁ ଷ୍ଟାର ପଏଣ୍ଟ ଆପଣଙ୍କୁ ଦେଖାଉଛି, ଷ୍ଟାରର କିଛି ଏମିତିଆ ଷ୍ଟାର ନେବା। ଜଷ୍ଟ ଷ୍ଟାର ନେଲା ମାନେ ଜଷ୍ଟ ଏ ଜାଗାକୁ ଆମେ କ'ଣ କରିବା, ଜଷ୍ଟ ଡ୍ରପର ଟୁଲ୍ରେ କୌଣସି ଲାଇଟିଂ ଜାଗାରୁ ହାଇଲାଇଟ୍ ଜାଗାରୁ ଆପଣ ଜଷ୍ଟ ସାମ୍ପଲ୍ ଟିକେ ନେବା। ଜଷ୍ଟ ସାମ୍ପଲ୍ ନେଲା ମାନେ ପୁଣି ଆମେ ଆସିବା ଏଇ ଜାଗାକୁ, ତାକୁ କରିଦେବା ସାଇଜ୍ ଇନକ୍ରିଜ୍ କରିଦେଲା ମାନେ ଓକେ। ଜଷ୍ଟ ଖାଲି ଏରିଆରେ କରିଦେବା କ୍ଲିକ୍। ଜଷ୍ଟ ଏ ଜାଗାରେ ଗୋଟେ ଗୋଟେ ଆପଣ ଦେଇଦିଅନ୍ତୁ। ସେଠି 30 ଅଛି, ତାକୁ ଟିକେ ବଢ଼େଇଦେବା 100। ଜଷ୍ଟ ଏମିତିଆ କରିଦେଲେ ଇଏ ଡେଜଲିଂ କଲା ଭଳିଆ ଆପଣଙ୍କୁ ଜଷ୍ଟ କ୍ରିଏଟ୍ କରିକି ଆପଣଙ୍କୁ ରଖିଦେବ। ଏମିତିଆ ହିସାବରେ ବି ଆପଣ ଗୋଲ୍ଡେନର ଇଫେକ୍ଟ ବି ଆପଣ କ୍ରିଏଟ୍ କରିପାରିବେ। ଲେଟରକୁ ଆପଣ ଟେକ୍ସଟ ଟୁଲ୍ରେ ବି ଆମେ ଦେଖିବା, ଲେଟର ଟୁଲ୍କୁ ବି ଆପଣ କେମିତିଆ ହିସାବରେ ସବୁ ଡେଜଲିଂ ହିସାବରେ କେମିତି ଆନିମେଟେଡ୍ ବି କରାହେବ, ସେ ଜିନିଷ ବି ଆପଣ ନେକ୍ସଟ କ୍ଲାସ୍ରେ ଆମ ସାଥିରେ ପଢ଼ିବେ। ଦେଖନ୍ତୁ, ଜଷ୍ଟ ପୁରା ଏବେ କ୍ରିଏଟ୍ କରିକିରି ଆପଣଙ୍କୁ ଦେଖେଇଦେଲା। ଦେଖନ୍ତୁ, ଜଷ୍ଟ ଏମିତିଆ ହିସାବରେ ବି ଆପଣ ଲେଟରକୁ ଡିଜାଇନିଂ, ଲେଟର ୱାଇଜ୍ ଆପଣଙ୍କୁ ଡିଜାଇନିଂ କରିପାରିବେ। ଗୋଲ୍ଡେନ୍ ହିସାବରେ ଚାହିଁଲେ କରିପାରିବେ, ଯେମିତିଆ ହିସାବରେ ଆପଣଙ୍କ ଓନ୍ ଚଏସ୍ ହିସାବରେ ବି ଆପଣ କରିପାରିବେ। କମ୍ପ୍ୟୁଟରରେ ବା ଆପଣଙ୍କ ଲ୍ୟାପଟପ୍ରେ କ୍ରିଏଟ୍ କରିପାରିବେ। ଯଦି ଆପଣମାନେ କଣ୍ଟିନ୍ୟୁସଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି ବା ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ। କିଛି ବି ଯଦି ପ୍ରୋବ୍ଲେମ୍ ଆସିଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କମେଣ୍ଟକୁ ନିଶ୍ଚୟ ରିପ୍ଲାଏ କରିବୁ। ଯଦି ଆପଣଙ୍କ ପାଖରେ ନୂଆ ଅଛନ୍ତି, ଯଦି ଆପଣ ଆମ ପାଖରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଅଲ୍ରେ ରଖନ୍ତୁ, ଯେଉଁକି ଆମର ନୋଟିଫିକେସନ୍ ଆପଣଙ୍କୁ ଅତି ସହଜର ମାଧ୍ୟମରେ ମିଳିବ। ଯଦି ଆପଣଙ୍କ କିଏ ଫ୍ରେଣ୍ଡସ୍ ଅଛନ୍ତି, ଯଥା ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମ ମାଧ୍ୟମରେ ଆମର ୟୁଟ୍ୟୁବ୍ ଲିଙ୍କକୁ ସେୟାର କରନ୍ତୁ, ଯେଉଁକି ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଆମ ସାଥିରେ ଏକା ସାଥିରେ ଏଡୋବ୍ ଫଟୋସପ୍ ବେସିକ୍ କୋର୍ସ ଶିଖିପାରିବେ। ଦେନ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ, କିଛି ନୂଆ ସବଜେକ୍ଟ ଉପରେ ଡିସ୍କସ୍ କରିବା। ଆଜି ପାଇଁ ଏତିକି। Bye bye, thank you.